ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହା ରାଜନୀତି ଇତିହାସରେ ବହୁ ଦିନ ପାଇଁ ଏ କଥାଟି ଲିପିବଦ୍ଧ ହୋଇ ରହିବ ଏବଂ ସବୁବେଳେ ବି ଆଲୋଚନା ହେବ। ହିନ୍ଦୀ ଭାଷାକୁ ବିରୋଧ କରି ଏମ୍.କେ. ଷ୍ଟାଲିନ ଗତକାଲି ଟଙ୍କାର ଚିହ୍ନକୁ ବଦଳାଇଛନ୍ତି। ଆମର ଯେଉଁ ରୁପିର ଚିହ୍ନ, ତା ଚିହ୍ନକୁ ବଦଳାଇ ଗୋଟେ ତାମିଲ ଭାଷାକୁ ତା ବଦଳରେ ବ୍ୟବହାର କରାଯାଇଛି। ଆଜି ତାମିଲନାଡ଼ୁର ବଜେଟ୍ ଉପସ୍ଥାପନ ହେବ ଏବଂ ପେପର ବଜେଟରେ ଏଇ ପଇସା ଚିହ୍ନକୁ ବଦଳାଯାଇ ଗୋଟେ ତାମିଲ ଭାଷାକୁ ସେଠି ରଖାଯାଇଛି। ଏ ବିରୋଧ ହିନ୍ଦୀ ଭାଷାକୁ ନେଇ ଆରମ୍ଭ ହୋଇଛି। 2020 ମସିହାର ଯେଉଁ ନ୍ୟୁ ଏଜୁକେସନ୍ ପଲିସି କେନ୍ଦ୍ର ସରକାର ଯେଉଁ ଆଣିଛନ୍ତି, ସେ ବାବଦକୁ ନେଇ ଏମ୍.କେ. ଷ୍ଟାଲିନ ବିରୋଧ କରୁଛନ୍ତି। ଏମ୍.କେ. ଷ୍ଟାଲିନ କିପରି ଭାବରେ ଏହା ବିରୋଧ କରୁଛନ୍ତି ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କାହିଁକି ଏ ପ୍ରକାର ନିଷ୍ପତ୍ତି ନେଲେ। ଶିକ୍ଷା ନୀତିରେ ଯେଉଁ କଥାଟି ଉଲ୍ଲେଖ ଅଛି, ତା ଏମ୍.କେ. ଷ୍ଟାଲିନ ପୁରା ବୁଝୁଛନ୍ତି ନା ଜାଣିଶୁଣି ପଲିଟିକ୍ସ କରୁଛନ୍ତି, ଯେହେତୁ ଆଗାମୀ ବର୍ଷରେ ବିଧାନସଭା ନିର୍ବାଚନ ହେବ। ଧର୍ମେନ୍ଦ୍ର ପ୍ରଧାନ ଯେ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ବି ଏ ବାବଦରେ ଚିଠି ଲେଖିଛନ୍ତି। ସିଏ କହିଛନ୍ତି ଯେ ଏ ଯେଉଁ ତିନି ଭାଷାକୁ କେନ୍ଦ୍ର ସରକାର ଯେଉଁ ରାଜ୍ୟମାନଙ୍କୁ କୁହାଯାଇଛି ଯେ ତିନୋଟି ଭାଷାରେ ଶିକ୍ଷା ବ୍ୟବସ୍ଥା କରାଯିବ, କିନ୍ତୁ ବାଧ୍ୟତାମୂଳକ ନୁହେଁ। କେଉଁ ଭାଷାକୁ ବାଧ୍ୟତାମୂଳକ ନୁହେଁ। ଉଦାହରଣ ସ୍ୱରୂପ, ତାମିଲନାଡ଼ୁରେ ଦୁଇଟି ଭାଷାରେ ପାଠ ପଢ଼ାଯାଉଥିଲା, ଗୋଟିଏ ହେଲା ତାମିଲ ଏବଂ ଆଉ ଗୋଟେ ହେଲା ଇଂଲିଶ। ତେଣୁ ଆଉ ଗୋଟିଏ ଭାଷା ପ୍ରୟୋଗ କରିବା ପାଇଁ ଖାଲି ତାମିଲନାଡ଼ୁ ନୁହେଁ, ସାରା ଦେଶରେ ଥିବା ରାଜ୍ୟମାନଙ୍କରେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଭାରତର ଯେକୌଣସି ଭାଷାକୁ ଆପଣମାନେ ତୃତୀୟ ଭାଷା ଭାବରେ ସେଠି ପଢ଼ାଇ ପାରିବେ, ସେ ବ୍ୟବସ୍ଥାକୁ ଲାଗୁ କରିପାରିବେ। ତା ମାନେ ନୁହେଁ ଯେ ତାମିଲନାଡ଼ୁକୁ କୁହାଯାଉଛି ତୁମେ ହିନ୍ଦୀ ଭାଷାରେ ପାଠ ପଢ଼ାଅ। ଧର୍ମେନ୍ଦ୍ର ପ୍ରଧାନ ବିସ୍ତୃତ ଭାବରେ, ପରିଷ୍କାର ଭାବରେ ସଂସଦରେ କହିଛନ୍ତି ଏବଂ ଚିଠିରେ ବି ଲେଖିଛନ୍ତି। ତେଣୁ ତାମିଲନାଡ଼ୁ ହିନ୍ଦୀ ଭାଷା ନ କରିକି, ଯେହେତୁ ବର୍ଡ଼ରରେ ତାଙ୍କର କନ୍ନଡ଼ ଭାଷା ପ୍ରୟୋଗ କରାଯାଉଛି, ସେ କନ୍ନଡ଼ ଭାଷା ବି ପ୍ରୟୋଗ କରିପାରିବେ, ନହେଲେ ମାଲାୟାଲମ ଭାଷା ପ୍ରୟୋଗ କରିପାରିବେ, ତେଲୁଗୁ ଭାଷା ପ୍ରୟୋଗ କରିପାରିବେ। କିନ୍ତୁ କେଉଁଠି ତାଙ୍କୁ କୁହାଯାଏନି ଯେ ତୁମେ ହିନ୍ଦୀ ଭାଷାକୁ ପଢ଼ାଇବା ପାଇଁ ବାଧ୍ୟବାଧକତା। ଏବଂ ତାମିଲନାଡ଼ୁ ସରକାର ଭାବୁଛି ବର୍ତ୍ତମାନ ଯଦି ହିନ୍ଦୀ ଭାଷାକୁ ଆମେ ପ୍ରଚଳିତ କରିବା, ତାହେଲେ ଆମେ ବହୁ ବର୍ଷ ପୂର୍ବକୁ ପଳାଇବା। କାରଣ 1968 ମସିହାରେ ପ୍ରଥମ ଥର ପାଇଁ ବି ଲାଗୁ ହୋଇଥିଲା ଏ ତିନି ଭାଷାକୁ ପ୍ରଣୟନ କରିବା ପାଇଁ। 1968 ମସିହାରେ ତାକୁ ଆଡ଼ପ୍ଟ କରାଯାଇଥିଲା। କିନ୍ତୁ ତାମିଲନାଡ଼ୁ ସେତେବେଳେ ଏହାକୁ ବିରୋଧ କରିବା ଯୋଗୁଁ ଏହା ଇମ୍ପ୍ଲିମେଣ୍ଟ ହୋଇପାରିଲା ନାହିଁ। କିନ୍ତୁ ସେତେବେଳେ ହିନ୍ଦୀ ଭାଷାକୁ ବାଧ୍ୟବାଧକତା କରାଯାଇଥିଲା ତୃତୀୟ ଭାଷା ଭାବେ। କିନ୍ତୁ ଏବେ ଯେଉଁ ନୂଆ ପଲିସି ଆସିଛି, ତୃତୀୟ ଭାଷା ଭାବେ ହିନ୍ଦୀକୁ ବାଧ୍ୟବାଧକତା କରାଯାଉ ନାହିଁ, ତାଙ୍କୁ ଇମ୍ପୋଜ କରାଯାଉ ନାହିଁ। କିନ୍ତୁ ଏମ୍.କେ. ଷ୍ଟାଲିନ ବୁଝିବାକୁ ନାରାଜ। ତାକୁ ବିରୋଧ କରି ବର୍ତ୍ତମାନ ରାଜ୍ୟରେ ପଇସାର ଚିହ୍ନକୁ ବଦଳାଇଛନ୍ତି। ଏମ୍.କେ. ଷ୍ଟାଲିନର ନେତାମାନେ ବା ଡିଏମ୍କେର ନେତାମାନେ କହିଛନ୍ତି ଯେ ଆମେ କେବଳ ବଜେଟ୍ ପେପରରେ ଏହାକୁ ବଦଳାଇଛୁ, ଆମେ କରେନ୍ସିରେ ବଦଳାଇ ପାରିବୁ ନାହିଁ। ସେ ବି ଜାଣିବା ଦରକାର, ସେମାନେ କରେନ୍ସିରେ ବଦଳାଇ ପାରିବେ ନାହିଁ। ଟଙ୍କାରେ ଯେଉଁ ଚିହ୍ନ ଅଛି, ସେ ବଦଳାଇବା ଅଧିକାର ତାଙ୍କର ନାହିଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ହାତରେ। ତେଣୁ ଏ କଥାକୁ କରିକି, ପଇସାର ଚିହ୍ନ ବଦଳିକି ଏମ୍.କେ. ଷ୍ଟାଲିନ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ଏ ବାବଦରେ ଭାରତୀୟ ଜନତା ପାର୍ଟିର ଯେ ତାମିଲନାଡ଼ୁର ଅଧ୍ୟକ୍ଷ ଅଛନ୍ତି କେ ଆନାମଲାଇ, ଏମ୍.କେ. ଷ୍ଟାଲିନକୁ ମୂର୍ଖ ବୋଲି କହିଛନ୍ତି। ସିଏ କହିବା କଥା, ଏ ରୁପିର ଚିହ୍ନ ଯିଏ କରିଥିଲା, ଏ ଡିଜାଇନ ଯିଏ ବନାଇଥିଲା, ତାଙ୍କ ନାଁ ହେଉଛି ଉଦୟ କୁମାର ଏବଂ ସିଏ ତାମିଲନାଡ଼ୁର। ସେ ଜଣେ ଶିକ୍ଷାବିତ୍ ଏବଂ ଭଲ ଡିଜାଇନର। 2010 ମସିହାରେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଗୋଟେ ପ୍ରତିଯୋଗିତା କରୁଥିଲା ଏବଂ ସେ ପ୍ରତିଯୋଗିତାରେ 100ରୁ ଉର୍ଦ୍ଧ୍ୱ ଡିଜାଇନର ମାନେ ଭାଗ ନେଇଥିଲେ ଏବଂ ସମସ୍ତେ ପଇସାର ଚିହ୍ନ ସେ ପାର୍ଟିସିପେଟରେ ଦେଇଥିଲେ ଏବଂ ସେଥିମଧ୍ୟରୁ ଉଦୟ କୁମାର ପାସ୍ ହୋଇଥିଲେ, ଯେଉଁ ରୁପିର ଚିହ୍ନ ଏବେ ଆମେ ବ୍ୟବହାର କରୁଛେ। ତେଣୁ ତାକୁ ଅନୁମୋଦିତ କରାଯାଇଥିଲା ଏବଂ ସେଇ ଚିହ୍ନକୁ ଜୁଲାଇ 15, 2010ରୁ ସେଇ ଚିହ୍ନ ଲାଗୁ ହୋଇ ଆସୁଥିଲା। ଏବଂ ଉଦୟ କୁମାର ସେଇ ତାମିଲନାଡ଼ୁର ଏବଂ ତାଙ୍କ ବାପା ମଧ୍ୟ ପୂର୍ବରୁ ସେଇ ଡିଏମ୍କେର ନେତା ଥିଲେ ବା ବିଧାୟକ ଥିଲେ। ତେଣୁ କେ ଅନାମଲାଇ ଷ୍ଟାଲିନକୁ ମୂର୍ଖ ବୋଲି କହିଛନ୍ତି। ସେ କହିଛନ୍ତି ଯେ।
ଯେ ମୁଁ ବି ଜଣେ ତାମିଲ, ମୁଁ ତାମିଲନାଡ଼ୁକୁ ଭଲ ପାଏ, ମୁଁ ତାମିଲ ଭାଷାକୁ ଭଲ ପାଏ, କିନ୍ତୁ ତାଙ୍କର କେଉଁ ଅଧିକାର ଅଛି, ଏମ୍ କେ ଷ୍ଟାଲିନଙ୍କର କେଉଁ ଅଧିକାର ଅଛି ସିଏ କେବଳ କହିବେ ଏବଂ ତାମିଲକୁ କଷ୍ଟୋଡ଼ିଆନ ଭାବେ ସିଏ ନିଜକୁ ପ୍ରମାଣିତ କରୁଛନ୍ତି, ତାଙ୍କର କିଏ ଅଧିକାର ତାଙ୍କୁ ଦେଲା? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି କହିଛନ୍ତି ଏହା ଗୋଟେ ହୀନ ମାନସିକତା। ଯେତେବେଳେ କେନ୍ଦ୍ର ସରକାରରେ କଂଗ୍ରେସ ଥିଲା, ସେତେବେଳେ କେମିତି ଏହାକୁ ଯେତେବେଳେ ଆପ୍ରୁଭ୍ କରାହେଲା ତୁମେ କେମିତି ରାଜି ହୋଇଥିଲ? ସେତେବେଳେ କ'ଣ କଂଗ୍ରେସକୁ ଭଲ ପାଉନଥିଲ? ଏକଥା ନିର୍ମଳା ସୀତାରମଣ ବି ଏକ୍ସରେ ପୋଷ୍ଟ କରିଛନ୍ତି। ତେଣୁ ତାମିଲନାଡ଼ୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏ ଯେଉଁ ପଇସା ଚିହ୍ନକୁ ବଦଳାଇଲେ, ତା ନିଶ୍ଚିତ ଭାବରେ ଗୋଟିଏ ରାଜନୀତି ଇତିହାସରେ ବହୁଦିନ ପାଇଁ ଏ କଥା ଆଲୋଚନା ରହିବ। ଏବଂ ଏଇ ଯେଉଁ ପଇସା ଚିହ୍ନ ବଦଳାଇକି ନିଜକୁ ତାମିଲନାଡ଼ୁରେ ନିଜକୁ ଗୋଟେ ତାମିଲ ଅସ୍ମିତା ବୋଲି ପରିଚୟ ଦେଉଛନ୍ତି, ତା କେବଳ ଆଗାମୀ ବିଧାନସଭା ନିର୍ବାଚନ ପାଇଁ। ରାଜ୍ୟରେ ଯଦି କୌଣସି ପ୍ରକାର ଗୋଟିଏ ମନୋମାଳିନ୍ୟ ପରିସ୍ଥିତି ସୃଷ୍ଟି ହେଉଛି, ମତଭେଦ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆଲୋଚନା କରିକି ସମ୍ଭବ ତାକୁ ସମାଧାନ କରିବା କଥା। କିନ୍ତୁ ଯେହେତୁ ଆମେ ସବୁ ଦେଖିଛେ, ଜାଣୁଛେ ଯେ କେନ୍ଦ୍ର ସରକାର ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ କାହାକୁ ହିନ୍ଦୀ ଭାଷା ବାଧ୍ୟବାଧକତାରେ ବ୍ୟବସ୍ଥାରେ ଆପଣ ଚଲାଇବା ପାଇଁ ବାଧ୍ୟ କରାଯାଉ ନାହିଁ, କିନ୍ତୁ ଏମ୍ କେ ଷ୍ଟାଲିନ ଛାତ୍ରମାନଙ୍କୁ ଅନ୍ଧାରରେ ରଖୁଛନ୍ତି, ଛାତ୍ରମାନଙ୍କ ଭବିଷ୍ୟତକୁ ଅନ୍ଧକାର କରୁଛନ୍ତି ଏବଂ ତାମିଲନାଡ଼ୁବାସୀକୁ ଗୁମରାହ ବନାଉଛନ୍ତି। ଏକଥା ଧର୍ମେନ୍ଦ୍ର ପ୍ରଧାନ ସଂସଦରେ କହିଥିଲେ। 2020 ଯେଉଁ ନ୍ୟୁ ଏଜୁକେସନ୍ ପଲିସି ତିଆରି ହେଉଛି, କେଉଁଠି ବି ଏଥିରେ ଉଲ୍ଲେଖ କରାଯାଇ ନାହିଁ ଯେ ହିନ୍ଦୀ ଭାଷାକୁ ବାଧ୍ୟବାଧକତାରେ ତୁମେ ସେଠି ବ୍ୟବସ୍ଥାରେ ରଖିବ ତୁମ ତାମିଲନାଡ଼ୁରେ। ତୁମେ ଭାରତର ଯେକୌଣସି ଭାଷାକୁ ତୃତୀୟ ଭାବେ ଥାର୍ଡ଼ ଏଜୁକେସନ୍ ସିଷ୍ଟମ୍ ଭାବେ ନେଇପାରିବ। ଏକଥା ଧର୍ମେନ୍ଦ୍ର ପ୍ରଧାନ ସଂସଦରେ କହିଛନ୍ତି ଏବଂ ଚିଠିରେ ବି ଉଲ୍ଲେଖ କରିଛନ୍ତି। ଜଣାପଡ଼ିବ ଆଗକୁ ତାମିଲନାଡ଼ୁରେ ଡିଏମ୍କେର ନେତା ତଥା ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କି କି ନିଷ୍ପତ୍ତି ନେଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।